ହଟସ୍ପଟ୍ ବା ଅଧିକ ପ୍ରଭାବିତ ଅଞ୍ଚଳରେ ଏଣିକି ପୁଲ୍ ଟେଷ୍ଟ ବା କମ୍ ସମୟରେ ଅଧିକ ଲୋକଙ୍କର ପରୀକ୍ଷା କରାଯାଇପାରିବ। ବିଶେଷ କରି ଭୁବନେଶ୍ୱରରେ ଚିହ୍ନଟ ହୋଇଥିବା ହଟସ୍ପଟ୍ ଅଞ୍ଚଳରେ ଏହି ପୁଲ୍ ଟେଷ୍ଟ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କରୋନାର ନମୁନା ପରୀକ୍ଷା କିଟ୍ର ଅଭାବ, ବ୍ୟୟବହୁଳ ଏବଂ ସମୟ ସାପେକ୍ଷ ପରୀକ୍ଷା ଭଳି ସମସ୍ୟାକୁ ଦୂର କରିବା ପାଇଁ ଭାରତ ଭଳି ଜନବହୁଳ ରାଷ୍ଟ୍ରରେ ପୁଲ୍ ଟେଷ୍ଟିଂ ପାଇଁ ଆଡଭାଇଜରୀ ଜାରି କରିଛି Indian Council of Medical Research ବା ଆଇସିଏମ୍ଆର୍। ପୁଲ୍ ଟେଷ୍ଟିଂ ହେଉଛି ସର୍ବାଧିକ 5 ଜଣଙ୍କର ସ୍ୱାବ୍ ସଂଗ୍ରହ କରି ଏକାଠି କରାଯିବ। ଏହାକୁ ଏକକ ସାମ୍ପଲ ଭାବରେ ନିଆଯାଇ ପରୀକ୍ଷା କରାଯିବ। ଯଦି ଏହା ନେଗେଟିଭ୍ ଆସେ, ସମସ୍ତ 5 ଜଣ କରୋନା ନେଗେଟିଭ୍ ବୋଲି ବିଚାର କରାଯିବ। ଯଦି ନମୁନା ପଜିଟିଭ୍ ଆସେ, ତେବେ 5 ଜଣଙ୍କର ଅଲଗା ଅଲଗା ପରୀକ୍ଷା କରାଯାଇ କାହାର ପଜିଟିଭ୍ ଅଛି ଚିହ୍ନଟ କରାଯିବ। ବିଶେଷ କରି ଯେଉଁ ଅଞ୍ଚଳର ସଂକ୍ରମଣ ହାର କମ୍ ରହିଛି, ସେଠାରେ ପୁଲ୍ ଟେଷ୍ଟିଂ ପଦ୍ଧତି ଗ୍ରହଣ କରାଯିବ। ଫଳରେ କମ୍ ସମୟରେ ଏବଂ କମ୍ ଖର୍ଚ୍ଚ ବା କିଟ୍ ବ୍ୟବହାର କରି ଅଧିକ ଲୋକଙ୍କର ପରୀକ୍ଷା କରିବା ସମ୍ଭବ ହେବ। ଯେଉଁ ଅଞ୍ଚଳରେ ପଜିଟିଭ୍ ହାର 5%ରୁ ଅଧିକ, ସେହି ଅଞ୍ଚଳରେ ପୁଲ୍ ଟେଷ୍ଟିଂ ବା ନମୁନା ଏକାଠି କରି ପରୀକ୍ଷା କରାଯିବ ନାହିଁ ବୋଲି ଆଇସିଏମ୍ଆର୍ ସ୍ପଷ୍ଟ କରିଛି। ଓଡ଼ିଶାରେ ସଂକ୍ରମଣ ହାର 1%ରୁ କମ୍ ଥିବାରୁ ପୁଲ୍ ଟେଷ୍ଟିଂ ଫଳପ୍ରଦ ହେବ ବୋଲି ବିଚାର କରାଯାଉଛି।